ସନାତନ ଧର୍ମକୁ ନେଇ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ତଥା ମନ୍ତ୍ରୀ ଉଦୟନିଧିଙ୍କ ବିବାଦୀୟ ମନ୍ତବ୍ୟ। ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା, କହିଲେ ବିଲୋପ କରିବା ଦରକାର। ହିନ୍ଦୁ ସଂଗଠନର କଡ଼ା ଆପତ୍ତି। ଘଟଣାକୁ ନେଇ ରାଜନୀତି ଜୋର। ସଫଳତାର ଆଉ ପାଦେ ଆଗେଇଲା ଭାରତର ପ୍ରଥମ ସୂର୍ଯ୍ୟ ମିଶନ। ଆଦିତ୍ୟ L1ର ହେଲା ଅର୍ବିଟ୍ ରେଜିଂ ସଫଳ। ପ୍ରଥମ ଥର କକ୍ଷପଥ ପରିବର୍ତ୍ତନ କରି ନୂତନ ଅର୍ବିଟ୍ରେ ପ୍ରବେଶ। ସେପ୍ଟେମ୍ବର 5ରେ ପରବର୍ତ୍ତୀ ପର୍ଯ୍ୟାୟ କକ୍ଷ ପରିବର୍ତ୍ତନ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ସମ୍ପର୍କିତ କମିଟିକୁ ନେଇ ବିବାଦ ଜାରି। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ଗଠିତ କମିଟିକୁ ନେଇ କଂଗ୍ରେସର ଆପତ୍ତି। ବିଜେପିର ପ୍ରଶ୍ନ, ସ୍ୱାଗତ ବଦଳରେ କାହିଁକି ଆପତ୍ତି ଉଠାଉଛି କଂଗ୍ରେସ? ଗୁଜରାଟ ସୁରତ ଜୈନ ମନ୍ଦିରରୁ ହୀରାର ମୂର୍ତ୍ତି ଚୋରି। ଜଣେ ନାବାଳକ ସମେତ ଦୁଇ ଜଣଙ୍କୁ ଓଡ଼ିଶାରୁ ଧରିଲା ସୁରତ ପୋଲିସ। ଅଭିଯୁକ୍ତମାନେ ମୟୂରଭଞ୍ଜ ଜିଲ୍ଲାର ହୋଇଥିବା ସୂଚନା। ରାଜ୍ୟରେ ବଢୁଛି ଜାଲ ନୋଟ୍ କାରବାର। ସୋନପୁରରୁ 41 ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ୍ ଜବତ କଲା ଏସ୍ଟିଏଫ୍। ଛତିଶଗଡ଼ରୁ ଆସିଥିବା ସୂଚନା। ଜଣେ ଅଭିଯୁକ୍ତ ଗିରଫ। ଆତଙ୍କବାଦୀ ଲିଙ୍କ ତଦନ୍ତ ପାଇଁ ଲୋଡ଼ାଯିବ ଏନ୍ଆଇଏର ସହଯୋଗ। ଏବଂ ପଞ୍ଚଭୂତରେ ବିଲୀନ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାର୍ଥିବ ଶରୀର। ଜନ୍ମମାଟି ଦିଗପହଣ୍ଡିରେ ଶେଷକୃତ୍ୟ ସମ୍ପନ୍ନ। ଅନ୍ତିମ ବିଦାୟ ଦେବାକୁ ଜନ୍ମଭୂମିରୁ କର୍ମଭୂମି ଯାଏ ଶହ ଶହ ଲୋକଙ୍କ ଭିଡ଼।